ହୋଇଛି। ଯଦି ଭବିଷ୍ୟତରେ ଏଠାରେ କୌଣସି ଅଘଟଣ ଘଟେ, ସେଥିପାଇଁ କିଏ ଦାୟୀ ରହିବ ବୋଲି ଲୋକେ ପ୍ରଶ୍ନ କରିଛନ୍ତି। ସେପଟେ ଅଗ୍ନି ନିର୍ବାପକ ବ୍ୟବସ୍ଥା ନଥିବା ଅନୁଷ୍ଠାନକୁ ନୋଟିସ୍ ଦିଆଯାଇଛି ବୋଲି ଅଗ୍ନିଶମ ବିଭାଗ କହିଛି।
ସହର ମଧ୍ୟରେ ହୋଟେଲ ଓ ମଲ୍। ତେବେ ଆଖିକୁ ସୁନ୍ଦର ଓ ବଡ଼ ଦେଖାଯାଉଥିବା ଏ ହୋଟେଲ ଓ ମଲ୍ କେତେ ସୁରକ୍ଷିତ? କୌଣସି ବଡ଼ ଅଘଟଣ ଘଟିଲେ ଏଠାରେ କେତେ ସୁରକ୍ଷିତ ଗ୍ରାହକ? ବିନା ଅଗ୍ନି ନିର୍ବାପକ ବ୍ୟବସ୍ଥାରେ ଏଠି ଚାଲିଛି ବଡ଼ ବଡ଼ ହୋଟେଲ ସହ shopping mall, restaurant, petrol pump ସହ ଗ୍ୟାସ୍ ଏଜେନ୍ସି। ବୌଦ୍ଧ ସହରରେ ଦୀର୍ଘ ବର୍ଷ ଧରି ଏଭଳି ବଡ଼ ବଡ଼ ଅନୁଷ୍ଠାନ ଚାଲିଥିବା ବେଳେ ଏହାର ସୁରକ୍ଷାକୁ ନେଇ ଉଠିଛି ପ୍ରଶ୍ନ। ଦିନକୁ ଦିନ ସହରରେ ଲୋକସଂଖ୍ୟା ବଢ଼ୁଥିବା ବେଳେ ବଡ଼ ବଡ଼ ସପିଂ ମଲ୍, ହୋଟେଲ ଓ ପ୍ରତିଷ୍ଠାନଗୁଡ଼ିକ କିଭଳି ବିନା ଅଗ୍ନି ନିର୍ବାପକ ବ୍ୟବସ୍ଥାରେ ଖୋଲାଯାଇଛି, ତାକୁ ନେଇ ସ୍ଥାନୀୟ ବାସିନ୍ଦା ପ୍ରଶ୍ନ ଉଠାଇଛନ୍ତି।
ବୌଦ୍ଧ ଜିଲ୍ଲାର ବିଭିନ୍ନ ସ୍ଥାନରେ ଯେଉଁ କର୍ପୋରେଟ୍ ଅଛି ବା ବିଭିନ୍ନ ଅନୁଷ୍ଠାନ, ସରକାରୀ ବେସରକାରୀ ଅନୁଷ୍ଠାନ ରହିଛି, ସେମାନେ ଫାୟାର ସେଫ୍ଟି ବ୍ୟବସ୍ଥା ପ୍ରତି ଦୃଷ୍ଟି ଦେଇନାହାନ୍ତି। ଏଥିପ୍ରତି ଜିଲ୍ଲା ପ୍ରଶାସନ ସଚେତନତା ରହିବାର ଆବଶ୍ୟକତା ଅଛି।
ଆମକୁ ବର୍ତ୍ତମାନ ନିହାତି ଭାବରେ ଫାୟାର ସେଫ୍ଟି ଉପରେ ଷ୍ଟେପ୍ ନେବାକୁ ପଡ଼ିବ। ରାଜ୍ୟର ବିଭିନ୍ନ ସ୍ଥାନରେ ଯେଉଁ ଘଟଣାମାନ ଘଟୁଛି, ଯାହାଦ୍ୱାରା କି ବହୁତ ଲୋକଙ୍କର ଧନ ଜୀବନ ଦୁଇଟା ଯାକ ହାନି ହେଉଛି, ତ ତାକୁ ଦେଖିବାକୁ ଗଲେ ଆମେ ବୌଦ୍ଧ ଜିଲ୍ଲାରେ ଏହାକୁ ନିତାନ୍ତ ଭାବରେ ଲାଗୁ କରାଯିବା ଦରକାର।
ଓଡ଼ିଶା ଅଗ୍ନିଶମ ବିଭାଗ ପକ୍ଷରୁ କଡ଼ାକଡ଼ି ନିର୍ଦ୍ଦେଶ ରହିଛି, ସମସ୍ତ ଛୋଟ ବଡ଼ ହୋଟେଲ, ବ୍ୟବସାୟିକ ପ୍ରତିଷ୍ଠାନ, ଗ୍ୟାସ୍ ଏଜେନ୍ସି ଓ ପେଟ୍ରୋଲ ପମ୍ପ ଗୁଡ଼ିକରେ ଅଗ୍ନି ନିର୍ବାପକ ବ୍ୟବସ୍ଥା ରଖିବା ପାଇଁ। କିନ୍ତୁ ବର୍ଷ ବର୍ଷ ଧରି ବୌଦ୍ଧ ସହରର ଅନେକ ବ୍ୟବସାୟିକ ପ୍ରତିଷ୍ଠାନ ଏହାକୁ ଅଣଦେଖା କରି ଚଲାଇଛନ୍ତି। ଏମିତିକି କିଛି ସରକାରୀ ପ୍ରତିଷ୍ଠାନରେ ମଧ୍ୟ ଅଗ୍ନି ନିର୍ବାପକ ବ୍ୟବସ୍ଥା ନଥିବା ଅଭିଯୋଗ ହୋଇଛି। ନିୟମକୁ କଡ଼ାକଡ଼ି ପାଳନ କରାଯାଉଛି କି ନାହିଁ, ପ୍ରତିବର୍ଷ ଅଗ୍ନିଶମ ବିଭାଗ ପକ୍ଷରୁ ଯାଞ୍ଚ କରାଯିବା କଥା। ହେଲେ ଏନେଇ ଅଗ୍ନିଶମ ବିଭାଗ ମଧ୍ୟ ତତ୍ପରତା ଦେଖାଉନଥିବା ଅଭିଯୋଗ ହୋଇଛି। ସେପଟେ ପ୍ରଥମ ପର୍ଯ୍ୟାୟରେ 10ଟି ପ୍ରତିଷ୍ଠାନକୁ ଜିଲ୍ଲା ଅଗ୍ନିଶମ ବିଭାଗ ପକ୍ଷରୁ ନୋଟିସ୍ ଦିଆଯାଇଛି। ନୋଟିସ୍କୁ ଅମାନ୍ୟ କଲେ 50 ଦିନ ପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଅଗ୍ନିଶମ ଅଧିକାରୀ କହିଛନ୍ତି।
ଯେଉଁଟା ହାଉସ୍ ଲୋକମାନେ ଯେଉଁଠି ଅଛନ୍ତି, ସେମାନଙ୍କୁ ତାଲିମ ଦେବା ଦରକାର ଯେ ଯଦି ମନେ କୌଣସି କାରଣବଶତଃ ନିଆଁ ଲାଗିଲା, ତାହେଲେ ସେମାନେ କ'ଣ ବ୍ୟବହାର କରି, ସେ ମେସିନ୍ ବ୍ୟବହାର କରି ବା ଅଗ୍ନି ନିର୍ବାପକ ଯନ୍ତ୍ର ବ୍ୟବହାର କେମିତି କରିପାରିବା ତାକୁ ଏବଂ ନିଆଁକୁ ତତ୍କ୍ଷଣାତ୍ ଆମେ ଲିଭେଇ ପାରିବା।
ପ୍ରାଇମେରୀ ନୋଟିସ୍ ଦିଆଯାଇଛି। ନୋଟିସ୍ ଦେଲା ପରେ ସେମାନଙ୍କୁ ମଝିରେ ମଧ୍ୟ ଇନ୍ସପେକ୍ସନ୍ କରାଯାଇଥିଲା ଗୋଟେ ରାଉଣ୍ଡ। ସେକେଣ୍ଡ ରାଉଣ୍ଡ ଇନ୍ସପେକ୍ସନ୍ କରାଯିବ। ଇନ୍ସପେକ୍ସନ୍ କରାଗଲା ପରେ ସେମାନଙ୍କୁ 60 ଦିନର ଗୋଟେ ନୋଟିସ୍ ଦିଆଯିବ। ସେମାନଙ୍କର ଯେଉଁ ଫାୟାର ଫାଇଟିଂ ଇକ୍ୱିପମେଣ୍ଟ ଲଗାଇବା କଥା ସେମାନେ ଲଗାଇବେ। ଲଗାଇଲା ପରେ ସେମାନେ ଆମକୁ ପୁଣି ଆମେ ତାକୁ ପୁଣି ଆଉଥରେ 60 ଦିନ ପରେ ଆଉଥରେ ପୁଣି ଫର୍ଦର ଆଉଥରେ ଇନ୍ସପେକ୍ସନ୍ କରିବୁ।
ଭବିଷ୍ୟତରେ ଅଗ୍ନିଜନିତ ବଡ଼ ଅଘଟଣ ଏଡ଼ାଇବା ପାଇଁ ଖାଲି ନୋଟିସ୍ ନୁହେଁ, ଅଗ୍ନିଶମ ବିଭାଗ ପକ୍ଷରୁ କାର୍ଯ୍ୟାନୁଷ୍ଠାନ ବି ଜରୁରୀ ହୋଇପଡ଼ିଛି। ବୌଦ୍ଧରୁ ଶାଶ୍ୱତ ଦାସ, ନ୍ୟୁଜ୍ 18 ଓଡ଼ିଆ।